ଯାଦୁଗର କୁମାର, ବ୍ରହ୍ମପୁରରୁ ଆସିଥିଲି।
ସାର୍, ଆଜି ଯେଉଁ ବୁଦ୍ଧଖୋଲ ପ୍ରାଙ୍ଗଣରେ ଆମର ସାମାଜିକ ଗଣମାଧ୍ୟମ ସଂସ୍କାର ବୈଠକ ଅନୁଷ୍ଠିତ ହୋଇଯାଇଛି, ଏହି ବୈଠକରେ ଆପଣ ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି ସାର୍। ତ ଦ୍ୱିତୀୟ ଥର ପାଇଁ ଆମ ପୋଲସରା ବୁଗୁଡ଼ା ଅଞ୍ଚଳରେ ଏହି ବୈଠକ ହୋଇଛି। ତ ଏହି ବୈଠକରେ ଆପଣ ପ୍ରଥମ ଥର ପାଇଁ ଯୋଗ ଦେଇଛନ୍ତି, ଆପଣଙ୍କର ଅଭିଜ୍ଞତା କିଛି ସେୟାର କରନ୍ତୁ।
ବହୁତ ଭଲ ଥିଲା। ମୁଁ ଯେତେବେଳେ ସକାଳୁ ବାହାରିବି ବୋଲି ଭାବିଥିଲି, ବର୍ଷା ପାଗ ଥିବ, କେମିତି ଥିବ ନଥିବ। ବ୍ରହ୍ମପୁରରୁ ପ୍ରାୟ 80-90 କିଲୋମିଟର ହେଇଯାଉଛି। ଏତେ ଦୂର ଯିବା, କ'ଣ ଜାଣିବା କ'ଣ ନ ଜାଣିବା, ଗୋଟେ ମନରେ ଦ୍ୱନ୍ଦ୍ୱ ଥିଲା। ପ୍ରଥମ ଥର ମୁଁ ଆସିନଥିଲି, କିନ୍ତୁ ଦ୍ୱିତୀୟ ଥର ମୁଁ ଚେଷ୍ଟା କଲି ଆସିବା ପାଇଁ, ଆସିଲି, ବହୁତ ବଢ଼ିଆ ଥିଲା। ଜିତୁ ବାବୁ ଆଣ୍ଡ ସ୍ଥିତଧୀ ରଥ, ସ୍ଥିତି ଭାଇ, ଯାହାକୁ ମୁଁ ଆଗରୁ ବି ଜାଣିଥିଲି ଦୁଇ ଜଣଙ୍କୁ, ସେମାନେ ଗୋଟେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ସବୁଠୁ ଭଲ କଥା ହେଲା ବୁଦ୍ଧଖୋଲ। ବୁଦ୍ଧଖୋଲ ଗଞ୍ଜାମର ଗୋଟେ ବହୁତ ବଡ଼ ତୀର୍ଥସ୍ଥାନ, ଦର୍ଶନୀୟ ସ୍ଥାନ। ତ ଏ ଜାଗାକୁ ଗଞ୍ଜାମର ସବୁ ସୋସିଆଲ ମିଡ଼ିଆ କଳାକାରମାନେ, ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁମାନେ ବହୁତ ଭଲ ନାଁ କରୁଛନ୍ତି, ସେମାନେ ଆସିଛନ୍ତି। ଆଉ ଏଥିରେ ଏଇଠି ଆସି ସେମାନେ ଶିଖିଲେ ସୋସିଆଲ ମିଡ଼ିଆରେ what to do and what not to do, do's and don'ts, ସେସବୁ ଶିଖିଲେ। କ'ଣ କରିବା କଥା, କ'ଣ କରିବାନି, କ'ଣ କଲେ ସେମାନେ ନିଜର କଣ୍ଟେଣ୍ଟରୁ ସେମାନେ ନିଜର ପ୍ରୋଫାଇଲକୁ ଷ୍ଟ୍ରଙ୍ଗ କରିପାରିବେ ଆଣ୍ଡ କିଛି ମନିଟାଇଜେସନରୁ ଇନକମ୍ ବି କରିପାରିବେ। ତ ବହୁତ ଜଣ ଆସିଛନ୍ତି ଏଇଠି, ଛୋଟ ଝିଅ ବି ଆସିଛି, ବହୁତ ବହୁତ ଏଜ୍ର। ଏଥିରେ ଏଜ୍ କିଛି ମ୍ୟାଟର୍ କରୁନି, ତୁମେ କେମିତି କଣ୍ଟେଣ୍ଟ କରିବ। ତ ଏସବୁ ଜିନିଷ ଶିଖିବାକୁ ମିଳିଲା। ଆଉ ସବୁଠୁ ଅଧିକ ଶିଖିବାକୁ ମିଳିଲା, ଏଥିରେ କିଛି ଟ୍ରିକ୍ସ ରହିଛି। କ'ଣ ସମସ୍ତେ ଫେସବୁକ୍ରେ ପକାଉଛନ୍ତି, ସମସ୍ତେ ଇନଷ୍ଟାଗ୍ରାମରେ ୟୁଜ୍ କରୁଛନ୍ତି, କିନ୍ତୁ ସମସ୍ତେ ମନିଟାଇଜେସନ୍ ହେଇପାରୁନି। କିନ୍ତୁ ଏଇଠିକି ଆସି ଶିଖୁଛନ୍ତି, ଜିତୁ ଭାଇ ଶିଖାଉଛନ୍ତି, ହାତ ଧରିକି ଶିଖେଇଲା ଭଳିଆ ଶିଖାଉଛନ୍ତି। ମୁଁ ତ ଅଧରାତିରେ ବି ଫୋନ୍ କଲେ, ହଁ ଜିତୁ ଭାଇ କହିଲେ, ସେ ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ଏଇଟା କରନ୍ତୁ, ସେଇଟା କରନ୍ତୁ। ତ ବହୁତ ବଢ଼ିଆ ପ୍ଲାଟଫର୍ମକୁ ୟୁଜ୍ କରିବା ପାଇଁ ବହୁତ ସୁନ୍ଦର ଗୋଟେ ଆୟୋଜନ ହେଇଥିଲା। ମୋତେ ତ ବହୁତ ଖୁସି ଲାଗିଲା। ମୋର ଆଜି ଦିନଟା ବହୁତ ଭଲରେ ଭଲରେ କଟିଲା।
ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଆମର ଏଇ ପ୍ରୋଗ୍ରାମରେ।
ବିଲକୁଲ ନଷ୍ଟ ହେଇନି, ବହୁମୂଲ୍ୟ ସମୟକୁ ବହୁତ ସୁନ୍ଦର ଭାବରେ ସଦୁପଯୋଗ ହେଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଫର୍ମ କରିଥିବାରୁ ଆଣ୍ଡ
ଯଦି।